ଆପଣମାନେ ଦେଖିପାରୁଥିବେ, ଏବେ ଆମ ପାଖରେ ଅଛନ୍ତି ମାହାଳ ଗାଁରେ ଯିଏକି ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ନବ ଦାସ ମହୋଦୟ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝିବା ନିର୍ବାଚନ ଦାୟିତ୍ୱରେ ଯେଉଁ ଅଛନ୍ତି କ'ଣ କହୁଛନ୍ତି। ସାର୍, ଆପଣ ଯେଉଁ ଗୋଟେ ପଞ୍ଚାୟତ ଦାୟିତ୍ୱ ଅଛନ୍ତି, ଆପଣ କ'ଣ ରଣନୀତି କ'ଣ କରୁଛନ୍ତି?
ଏଠି ଆଜ୍ଞା ଓଡ଼ିଶାରେ କିଛି ରଣନୀତି କରିବାକୁ ପଡ଼େ ନାହିଁ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ଏତେ ଲୋକପ୍ରିୟତା, ଆପଣ ଦେଖୁଛନ୍ତି ପଞ୍ଚାୟତରେ ଆମର ଅନରେବୁଲ୍ ଏକ୍ସ ମିନିଷ୍ଟର MLA ଅଛନ୍ତି ଶଶି ଭାଇ, ମୁଁ ଅଛୁ, ଏତେ ଦେଖୁଛନ୍ତି ଲୋକ ଗହଳି, ଲୋକ ଏତେ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ତାଙ୍କୁ ଦେଖିବା ପାଇଁ ଏ ଭିଡ଼। ତେଣୁ ଏଠି ଆପଣ ଆକଳନ କରୁଥିବେ ଯେ 20 ତାରିଖରେ ଭୋଟ କ'ଣ ହେବ।
ଆପଣ ଭାବୁଛନ୍ତି ବିଜୟ ସୁନିଶ୍ଚିତ ହେବ ବୋଲି?
ବିଜୟ ଲକ୍ଷାଧିକ ଭୋଟରେ।
ବିରୋଧୀ ଦଳମାନେ କହୁଛନ୍ତି ଯେ ଭୟ ଅଛି ମନରେ, ସେଇଥିପାଇଁ ମାଳ ମାଳ ନେତା ମନ୍ତ୍ରୀ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଯେଉଁ ଦଳ ଓଡ଼ିଶାରେ ପଞ୍ଚମ ଥର ସରକାର କରିଛି, ଯେଉଁ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯିଏ 112 ସିଟ୍ ଜିତି ସାରିଲେଣି, ଓଡ଼ିଶାରେ ଗୋଟିଏ ଲହର, ଓଡ଼ିଶାର ସବୁ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି, ଦେଇଥିଲେ, ଦେଇଥିବେ, ଦେଉଥିବେ। ତେଣୁ ଓଡ଼ିଶାରେ ଗୋଟିଏ ଲହର, ତାହା ହେଉଛି ବିଜୁ ଜନତା ଦଳ ଲହର, leadership with the honourable Chief Minister Naveen Patnaik.